ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପିଜୁଳି ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ପିଜୁଳି ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। କିନ୍ତୁ ଆପଣମାନେ ଏହା ଜାଣନ୍ତି କି ପିଜୁଳି ଅପେକ୍ଷା ପିଜୁଳି ପତ୍ରର ବହୁତ ଉପକାରିତା ଅଛି। ପିଜୁଳି ଗଛର ପତ୍ର ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହି ପିଜୁଳି ପତ୍ର ଦ୍ୱାରା ଆମମାନଙ୍କୁ କେଉଁ ସବୁ ଫାଇଦା ହୋଇଥାଏ। ଏହି ପିଜୁଳି ପତ୍ର ମହିଳାମାନଙ୍କ ପାଇଁ ବେଶ ଉପକାରୀ ଅଟେ। ଏହା ମହିଳାମାନଙ୍କ ହେଉଥିବା ଋତୁସ୍ରାବ ଯନ୍ତ୍ରଣାରୁ ଆରାମ ଦେଇଥାଏ। ଡାଇରିଆରେ ପିଜୁଳି ପତ୍ର ଅନେକ ଲାଭଦାୟକ ହୋଇଥାଏ। ପତଳା ଝାଡ଼ା ହେଉଥିଲେ ପିଜୁଳି ପତ୍ରର ରସକୁ ବାଟି ପିଇବା ଦ୍ୱାରା ଝାଡ଼ା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ପିଜୁଳି ପତ୍ରରେ ଚା ବନାଇ ପିଇବା ଦ୍ୱାରା ରକ୍ତରେ ଶର୍କରା କମିଯାଇଥାଏ ଏବଂ ଏହାର ପ୍ରଭାବ 2 ଘଣ୍ଟା ଯାଏଁ ରହିଥାଏ। ପିଜୁଳି ଗଛର ପତ୍ରକୁ କର୍କଟ ବିରୋଧୀ ମଧ୍ୟ କୁହାଯାଇଥାଏ। ଏଥିରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ କୋଷକୁ କ୍ଷତି କରିବାରେ ରୋକିଥାଏ। ପିଜୁଳି ପରି ଏହାର ପତ୍ରରେ ମଧ୍ୟ ଭିଟାମିନ୍ ସି ରହିଥାଏ। ଏହି ଭିଟାମିନ୍ ମଣିଷ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହି ପିଜୁଳି ପତ୍ର ଗୁଡ଼ିକ ଆଣ୍ଟି ମାଇକ୍ରୋବାୟଲ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଏହି ପିଜୁଳି ଗଛର ପତ୍ରରେ ଅଧିକ ପରିମାଣରେ ବାୟୋଆକ୍ଟିଭ କମ୍ପାଉଣ୍ଡ ରହିଅଛି, ଯାହାକି ମଣିଷ ଶରୀରର କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ରୋକିଥାଏ। ଏହା ବ୍ୟତୀତ ମଣିଷ ଶରୀରରେ ଥିବା ସୁଗାର ଏବଂ କ୍ୟାଲୋରୀର ପରିମାଣକୁ କମାଇଥାଏ ଏହି ପିଜୁଳି ପତ୍ର, ଯାହାକି ମଣିଷ ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପିଜୁଳି ପତ୍ର ବିଷୟରେ କିଛି ଜାଣିବା କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।